ଦିଆସିଲି କାଠିରେ ନିର୍ମାଣ ହୋଇଛି ଭାରତର ପ୍ରସିଦ୍ଧ ଶୈବପୀଠ କେଦାରନାଥ ପୀଠ। ଏହି କେଦାରନାଥ ପୀଠର କଳାକୃତିକୁ ଅତି ସୁନ୍ଦର ଓ ନିଖୁଣ ଭାବେ ତିଆରି କରିଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ କୁମାର। ତେବେ ଏହି ମନ୍ଦିର ତିଆରି କରିବା ପାଇଁ ପାଖାପାଖି 1100ରୁ ଉର୍ଦ୍ଧ୍ୱ ଦିଆସିଲି କାଠି ବ୍ୟବହୃତ ହୋଇଥିବା ବେଳେ ଏହି ମନ୍ଦିରର ଉଚ୍ଚତା ରହିଛି 30 ସେଣ୍ଟିମିଟର। ପୂର୍ବରୁ ବିଭିନ୍ନ ଅଦରକାରୀ ଜିନିଷକୁ ନେଇ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି କରିବା ସହ ତଥା ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ତିଆରି କରି ବେଶ୍ ପ୍ରଶଂସା ସାଉଁଟିଥିଲେ ମନୋଜ। ଆସନ୍ତାକାଲି ମହାଜାଗର ଥିବାରୁ ଦିଆସିଲି କାଠିରେ ଶୈବପୀଠ କେଦାରନାଥ ମନ୍ଦିର ତିଆରି କରି ସମସ୍ତଙ୍କ ମନ ମୋହିବ ବୋଲି ଆଶା ବାନ୍ଧିଛନ୍ତି ମନୋଜ।
କିଛି ୱେଷ୍ଟ ଦିଆସିଲି କାଠି ଥିଲା, ତ ମୁଁ ତାକୁ ଭାବିଲି କି ନାଇଁ, ଗୋଟେ ଶିବ ମନ୍ଦିରଟେ ତିଆରି କରିବି ଯେଉଁ କାଲି ଆସନ୍ତାକାଲି ଯେଉଁ ଜାଗର ହେବ। ତ ମୁଁ ଯେହେତୁ ଜଣେ ଶିବ ଭକ୍ତ, ସେଥିପାଇଁ ମୁଁ 1100 ପ୍ରାୟତଃ ପାଖାପାଖି 1100 ଦିଆସିଲି କାଠିରେ କେଦାରନାଥ, ଆମର ଯେଉଁ ଉତ୍ତରାଖଣ୍ଡରେ ଅଛନ୍ତି କେଦାରନାଥ, ପ୍ରସିଦ୍ଧ କେଦାରନାଥ ଶିବ ମନ୍ଦିର ମୁଁ ତିଆରି କରିଛି। 1100ଟି କାଠି ୟୁଜ୍ କରିଛି। ଆଉ ସେଥିରେ କଲର୍ ଆଉ ପ୍ରଥମେ ସେଟ୍ କଲି କେମିତି ଆରେଞ୍ଜ ହେଇପାରିବ ମନ୍ଦିରଟା, କେଉଁ ଡିଜାଇନର କରିବି। ମୁଁ ତ ଯାଇନି କେବେ କେଦାରନାଥ, କିନ୍ତୁ କିଛି ଇମାଜିନେସନ୍ ଆଉ ପ୍ଲସ୍ କିଛି ରହିଛି ଆକୁରେଟ୍ ହେଲା, ୟାକୁ ନେଇକରି ମୋର ମନ୍ଦିରରେ କଳ୍ପନା କରିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଳି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।